ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ତ ଦେଖନ୍ତୁ, ମୋର ଜବ୍ଟି ଆପଣଙ୍କର ବାହାରିଛି ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରେ ବାହାରିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ବାହାରିଛି। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁ କିଛି ଡିଟେଲ୍ସରେ କହିବି, କେମିତି ଆବେଦନ କରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ସବୁ କେତେ ଭ୍ୟାକେନ୍ସି ବାହାରିଛି, କେଉଁମାନେ ଆବେଦନ କରିବେ, ସବୁ କିଛି କହିବି। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଫାଷ୍ଟ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଡେଲି ଜବ୍ର ଅପଡେଟ୍ ମିଳିଯିବ। ତ ଦେଖନ୍ତୁ, ଆଡଭର୍ଟାଇଜମେଣ୍ଟ ଆପଣଙ୍କର ବାହାରିଛି। ଇମ୍ପୋର୍ଟାଣ୍ଟ ଡେଟ୍, ଆପଣ ଅନଲାଇନ୍ ଆପ୍ଲିକେସନ ଷ୍ଟାର୍ଟ ହେଇସାରିଛି 17 ଡିସେମ୍ବର 2019ରେ, ଯେଉଁଟାକି କ୍ଲୋଜ୍ ହେଇଯିବ ଆପଣଙ୍କର 5 ଜାନୁଆରୀ 2020। ତ ତା ମଧ୍ୟରେ ଆପଣ ଇଜିଲି ଆବେଦନ କରିପାରିବେ, ଅନଲାଇନ୍ ମାଧ୍ୟମରେ କେବଳ ଆବେଦନ କରିପାରିବେ। ତ ଆଗକୁ ଯିବା। ଦେଖନ୍ତୁ, ଆପଣଙ୍କ ନମ୍ବର ଅଫ୍ ଭ୍ୟାକେନ୍ସି ଆପଣଙ୍କର ଏଠି ବାହାରିଛି। ଦେଖନ୍ତୁ, ପୋଷ୍ଟ ବାହାରିଛି MC ପାଇଁ, APO post ପାଇଁ। APO ହେଉଛି ଆଡିସନାଲ ପ୍ରୋଗ୍ରାମ ଅଫିସର ଆଉ MC ହେଉଛି MGNREGS କୋର୍ଡିନେଟରରେ ବାହାରିଛି। ଟୋଟାଲ ଦେଖିପାରୁଥିବେ, ଏଠି ଆପଣଙ୍କ ବାହାରିଛି କୋର୍ଡିନେଟର ପାଇଁ ଟୋଟାଲ ପାଞ୍ଚଟି ପୋଷ୍ଟ ବାହାରିଛି। ଆଉ ଏସି କେବଳ SC ST ମାନେ ହିଁ ଏଠି ଆବେଦନ କରିପାରିବେ। SC ST women's quota ବି ଏଠି ଅଛି ଆପଣମାନଙ୍କ ସାମ୍ନାରେ। ଆଉ ଆପଣ ହେଲା APO post ପାଇଁ ଟୋଟାଲ 50ଟି ପୋଷ୍ଟ ବାହାରିଛି। ତ ବହୁତ ଗୁଡ଼ିଏ ପୋଷ୍ଟ, ତ ମିଶାଇଲେ ଟୋଟାଲ 55 ପୋଷ୍ଟ ଆପଣଙ୍କ ସାମ୍ନାରେ ବାହାରିଛି। ଆଉ ବି କିଛି ପୋଷ୍ଟ ବାହାରିଛି ଆପଣଙ୍କର ସ୍ପୋର୍ଟସ ପର୍ସନ ପାଇଁ ବାହାରିଛି, ଏକ୍ସ ସର୍ଭିସ ମାନଙ୍କ ପାଇଁ ବାହାରିଛି, PWD ମାନଙ୍କ ପାଇଁ ଟୋଟାଲ ବାହାରିଛି। ତ ଟୋଟାଲ ସେମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ ବାହାରିଛି। ତ ଆଗକୁ ଯାହା ଡିଟେଲ୍ସ କହିଦେଉଛି କ'ଣ କ'ଣ ଅଛି। ଦେଖନ୍ତୁ, ଯେଉଁ ଆପଣଙ୍କ ସ୍ୟାଲେରୀ ରହିବ, ଆପଣ MC ପାଇଁ ମାନଙ୍କ ରହିବ 25,000 ଦରମା ଆଉ APO ମାନଙ୍କ ପାଇଁ 20,000 ଦରମା ରହିବ। ତ ବହୁତ ଭଲ ଦରମା କହିବାକୁ ଗଲେ। ତ ଆଗକୁ ଯେ କେମିତି ଆପଣ ଆବେଦନ କରିପାରିବେ? ତ ଆବେଦନ କେବଳ ଅନଲାଇନ୍ ମାଧ୍ୟମରେ ହେବ। ଆପଣ ଡାଇରେକ୍ଟ ଏଠି ୱେବସାଇଟ୍ ଦେଇଛି, ୱେବସାଇଟ୍ ମାଧ୍ୟମରେ ଯାଇକି ଆପଣ ଇଜିଲି ଆବେଦନ କରିପାରିବେ। ଯଦି କୌଣସି ଡାଉଟ୍ ଅଛି ତ କମେଣ୍ଟରେ କୁହନ୍ତୁ, ମୁଁ 100% ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି। ତ ଆଗକୁ ଯେ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି ଦେଖନ୍ତୁ। ଫାର୍ଷ୍ଟ ହେଉଛି କ୍ୱାଲିଫିକେସନ, ଏଜୁକେସନ କ୍ୱାଲିଫିକେସନ ଆପଣ କ'ଣ କ'ଣ ମାଗିଛି ଦେଖନ୍ତୁ। MC post ପାଇଁ ଆପଣଙ୍କ ମାଷ୍ଟର ଡିଗ୍ରୀ ଇନ୍ ସୋସିଓଲୋଜି, ତାପରେ ସୋସିଆଲ ୱାର୍କ ହେଇଥିବା ଦରକାର, ଇକୋନୋମିକ୍ସ ହେଇଥିବା ଦରକାର, ମାସ୍ କମ୍ୟୁନିକେସନ ହେଇଥିବା ଦରକାର, MBA in rural development or 2 year post graduation diploma in rural management। ତ ବହୁତ ଗୁଡ଼ିଏ ଏଠି ଅଛି, ତ ଆପଣ ପଢ଼ିକି ଏଠି ଆରାମସେ ଦେଇପାରିବେ। ତ ଡିସ୍କ୍ରିପସନ ବକ୍ସରେ ଲିଙ୍କ୍ ପାଇଯିବେ, ନୋଟିଫିକେସନ ଡାଉନଲୋଡ୍, ଆପଣ ଇଜିଲି ଏଠି ପଢ଼ିପାରିବେ। ତ APO post ପାଇଁ ସେମିତି ମାଷ୍ଟର ଡିଗ୍ରୀ ସୋସିଓଲୋଜି, ତାପରେ social work, economics, mass communication, ସେଇଭଳିଆ ଏଠି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଅଛି। ତ ଦେଖିକି ଆପଣ ଇଜିଲି ଜାଣିପାରିବେ କ'ଣ କ'ଣ ଆପଣ ଏଲିଜିବିଲିଟି କ୍ରାଇଟେରିଆ ଅଛି। ଯଦି ଅଛି ତ 100% ଏଠି ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଏଜ୍ ଲିମିଟ୍ ଆପଣଙ୍କର ଦେଖିପାରୁଥିବେ, ଏଠି ଲେଖା ହେଇଛି 21 year to 37 ମଧ୍ୟରେ ଆପଣ ଯଦି ଏଜ୍ ଅଛି ତ ଆପଣ ଆବେଦନ କରିପାରିବେ। ତ ଯଦି ଆପଣ 21 ଇୟର୍ ଆଉ 37 ଇୟର୍ ଭିତରେ ଅଛି ତ ଇଜିଲି ଏଠି ଆବେଦନ କରିପାରିବେ। ତ ଆପଣଙ୍କ ରିଲାକ୍ସେସନ୍ ମିଳୁଛି ଆପଣ କେଉଁମାନଙ୍କ ପାଇଁ? SC ST ପିଲା କ୍ୟାଣ୍ଡିଡେଟ୍ ମାନଙ୍କୁ ଏଠି ରିଲାକ୍ସେସନ୍ ମିଳୁଛି। ତ ଦେଖିବା ଆଉ କ'ଣ ଆଗକୁ ଅଛି। ଅଦର ଇଲିଜିବିଲିଟି କଣ୍ଡିସନ୍ ଆପଣ ଇଜିଲି ଏଠି ପଢ଼ିପାରିବେ। ଏଠି ଓଡ଼ିଶାର ସବୁ ପିଲା ଆବେଦନ କରିପାରିବେ। ବାକି ଆପଣ ବହୁତ ଗୁଡ଼ିଏ ଦେଇଛି, ଆପଣ ଇଜିଲି ଏଠି ପଢ଼ିପାରିବେ। ତାପରେ ସିଲେକ୍ସନ୍ ଆପଣଙ୍କର, ଆପଣ ସିଲେକ୍ସନ୍ ପ୍ରୋସିଜର କେମିତି ହେବ? ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ରିଟେନ୍ ଏକ୍ଜାମ୍ MCQ base ଟାଇପ୍ର ଆପଣଙ୍କର ହେବ ଆଉ ଗୋଟେ କମ୍ପ୍ୟୁଟର ସ୍କିଲ୍ ହେବ, ଭାଇଭା ଭୋସ୍ ବି ଏଠି ହେବ। ତ ସବୁ କିଛି ହେବ। ତ ଏଠି ଆପଣଙ୍କର ଏକ୍ଜାମ୍ ଡେଟ୍ ବି ପବ୍ଲିଶ କରିଦେବେ ସେମାନେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ବାସ୍, ଭିଡ଼ିଓ ମଧ୍ୟରେ ଏତିକି ଇନଫର୍ମେସନ୍ ଦେବାର ଥିଲା। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ଯେଉଁମାନେ ଇଲିଜିବଲ୍ ଅଛନ୍ତି, ସେମାନେ 100% ଆବେଦନ କରିପାରିବେ। ତ ଭିଡ଼ିଓଟିକୁ ଆପଣ ଯଦି ସେୟାର କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ଡେଲି ଜବ୍ର ଅପଡେଟ୍ ମିଳିଯିବ। ତ ଯେଉଁମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ।